ସଜେସନ ଅଛି କି ସେ ପ୍ରକାରର ଆପ୍ ଯୋଉଟା କି ଯାହାର କ୍ରେଡିବିଲିଟି ନାହିଁ, ଯୋଉଟା କି ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ସାଙ୍ଗରେ ଲିଙ୍କ ନାହିଁ କିମ୍ବା ବହୁତ ପପୁଲାର ନାହିଁ, ସେ ପ୍ରକାରର ଆପ୍ସରେ ଆପଣମାନେ ହାୟର ରିଟର୍ନ ପାଇଁ ଦୟାକରି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଭୁବନେଶ୍ୱରରେ ଲାଷ୍ଟ 3 ମନ୍ଥରେ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚରେ ପାଖାପାଖି 13 କ୍ରୋରରେ ଚିଟିଂ ହେଇଛି, ଫ୍ରଡ୍ ହେଇଛି। ଯୋଉ କେସେସରେ ଆମର ପାଖରେ ଜଲ୍ଦି ରିପୋର୍ଟ ହେଇଥିଲା और 1930 କୁ ବି କଲ୍ ହେଇଥିଲା, ସେ କେସେସରେ ଆମେ ପାଖାପାଖି 2 କ୍ରୋର ରୁପିଜ ଭିକ୍ଟିମ ମାନଙ୍କୁ ଫେରାଇବାରେ ସଫଳ ହେଇଛୁ। ବର୍ତ୍ତମାନ ଆମେ ଦେଖୁଛୁ କି ବହୁତ ଲୋକ ଏ ଜିନିଷରେ ଆୱେର ହେଇଯାଇଛନ୍ତି। ତା ସାଙ୍ଗରେ ବର୍ତ୍ତମାନ ଇନଭେଷ୍ଟମେଣ୍ଟକୁ ନେଇକି, ସେୟାର ମାର୍କେଟରେ, ମ୍ୟୁଚୁଆଲ ଫଣ୍ଡସରେ ଇନଭେଷ୍ଟମେଣ୍ଟକୁ ନେଇକି ବହୁତ ଅଧିକ ପପୁଲାରିଟି ହେଇଯାଇଛି। ତ ସେ ପପୁଲାରିଟି ଯୋଗୁଁ ବର୍ତ୍ତମାନ ବହୁତ କ୍ରିମିନାଲ ମାନେ ଫେକ୍ ଆପ୍ ବନାଇକି, ଯୋଉଟା କି ବହୁତ ପପୁଲାର ନାହିଁ, ଫେକ୍ ଆପ୍ସ ଅଛି, ତାକୁ ନେଇକି ସେମାନେ higher returns of investment ଉପରେ ହାୟର ରିଟର୍ଣ୍ଣସ ପ୍ରମିସ୍ କରିକି ଗୋଟିଏ ଆପ୍ ବନାଇ ଦେଉଛନ୍ତି, ଯୋଉଟା କି ଜେନେରାଲ ପବ୍ଲିକ ସୋସିଆଲ ମିଡିଆ ମାଧ୍ୟମରୁ କିମ୍ବା ଟେଲିଗ୍ରାମ ମାଧ୍ୟମରୁ ଜାଣିବାକୁ ପାଉଛି। ସେଟା ପପୁଲାର ଆପ୍ ନାହିଁ, ସେଟା କୌଣସି କ୍ରେଡିବିଲିଟି ତାଙ୍କର ନାହିଁ। ସେମାନେ ଜଷ୍ଟ ଫ୍ଲୋଟ୍ ହେଇଛି, ପପୁଲାର ନାହିଁ और ସୋସିଆଲ ମିଡିଆ ଥ୍ରୁରୁ ଭିକ୍ଟିମ ପାଖରେ ସେ ଆପ୍ଟା ପହଞ୍ଚୁଛି। ତ ମୋର ସଜେସନ ଅଛି କି ସେ ପ୍ରକାରର ଆପ୍ ଯୋଉଟା କି ଯାହାର କ୍ରେଡିବିଲିଟି ନାହିଁ, ଯୋଉଟା କି ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ସାଙ୍ଗରେ ଲିଙ୍କ ନାହିଁ କିମ୍ବା ବହୁତ ପପୁଲାର ନାହିଁ, ସେ ପ୍ରକାରର ଆପ୍ସରେ ଆପଣମାନେ ହାୟର ରିଟର୍ନ ପାଇଁ ଦୟାକରି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ସେଟା ଗୋଟେ ମେଜର କଜ୍ ଅଫ୍ କନସର୍ନ ଅଛି और ମେଜର ଫ୍ରଡରେ ବର୍ତ୍ତମାନ ଜରିଆ ହେଇଯାଇଛି ଫ୍ରଡଷ୍ଟର ମାନେ ପାଖରେ। ଯଦି ଆମେ ଦେଖିବୁ, ଡେଟା ଦେଖିବୁ, ତ ଭୁବନେଶ୍ୱରରେ ଲାଷ୍ଟ 3 ମନ୍ଥରେ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚରେ ପାଖାପାଖି 13 କ୍ରୋରରେ ଚିଟିଂ ହେଇଛି, ଫ୍ରଡ୍ ହେଇଛି। ଯୋଉ କେସେସରେ ଆମର ପାଖରେ ଜଲ୍ଦି ରିପୋର୍ଟ ହେଇଥିଲା और 1930 କୁ ବି କଲ୍ ହେଇଥିଲା, ସେ କେସେସରେ ଆମେ ପାଖାପାଖି 2 କ୍ରୋର ରୁପିଜ ଭିକ୍ଟିମ ମାନଙ୍କୁ ଫେରାଇବାରେ ସଫଳ ହେଇଛୁ। ଅନ୍ୟ ବି ବହୁତ କେସେସ୍ ୟା ଭିତରେ ପାଇପଲାଇନରେ ଅଛି, ଯୋଉଥିରେ ଟଙ୍କା ଫ୍ରିଜ ହେଇକି ଅଛି, କୋର୍ଟରେ ଅର୍ଡର ପେଣ୍ଡିଂ ଅଛି, ଟଙ୍କା ଫେରାଇବାରେ ପ୍ରୋସେସ ଚାଲିଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।